ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ନିହାତି ଜଣାଇବେ। ତ ଏଇଟା ହେଉଛି ବ୍ଲଗ୍, ହେଉଛି ଶୁକ୍ରବାର ଦିନର ଉପରଓଳି, କାହିଁକିନା ମୁଁ ଆପଣମାନଙ୍କୁ ଗୁରୁବାର କହିଥିଲି, ଶୁକ୍ରବାର ଦିନ ଆମର ସେ ଦିଦି ଭାଇନା ଆସିବେ ଖାଇବା ପାଇଁ। ତ ତାଙ୍କରି ଯେଉଁ ଡିନର୍ ପାଇଁ ସବୁ ଲଞ୍ଚ, ସରି, ଡିନର୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଇଠି ମୁଁ ଆପଣଙ୍କୁ ମାଛ ତେଲ ଝାଳ କେମିତି କରାଯାଏ ଓଡ଼ିଶା ଷ୍ଟାଇଲ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଫାର୍ଷ୍ଟ ଯେଉଁ ସୋରିଷ ବଟା ରଖିଥିଲି, ତାକୁ ମୁଁ ଦେଇଦେଉଛି। ଆଉ ଯେଉଁ ସେଇଥିରେ ମୁଁ ଗୋଟେ ପିଆଜ ଆଉ ସେଥିରେ ଟିକେ ଜିରା ମୁଁ ପେଷ୍ଟ କରିଦେଇଥିଲି, କିନ୍ତୁ ମୁଁ ସେଇଥିରେ ସବୁ ନେବିନି, କାହିଁକିନା ଅଧିକା ହେଇଯିବ। ମୁଁ ପାଖାପାଖି ଦେଢ଼ ଚାମଚ ପିଆଜ ବଟା, ସେଥିରେ ଟିକେ ଜିରା ଦେଇଥିଲି। ଏଥିରେ ଖାଲି ହାଫ୍ରୁ ବି ହାଫ୍ ଚାମଚ ବି ଅଳ୍ପ ଅଦା ଆଉ ରସୁଣ। ରସୁଣ ଆପଣ ଯେତିକି ନେଇଥିବେ, ତାଠୁ ଟିକେ କମ୍ ଅଦା ନେବେ, କାହିଁକିନା ରସୁଣର ଭାଗ ଅଧିକା ରହିଲେ ମାନେ ତରକାରୀଟା ବହୁତ ଟେଷ୍ଟ ହୁଏ। ତ ମୁଁ ଯେତିକି ହଳଦୀ ଦରକାର ଦେଇଦେବି, ତାପରେ ଯେତିକି ଲୁଣ ଦରକାର ଦେଇଦେବି। ଆପଣମାନେ କେମିତି ମାଛର ମାନେ ସୋରିଷ ବେସର, ଏହାକୁ ତ ଆମେ ଆକ୍ଚୁଆଲି ତେଲ ଝାଳ କହୁ, ଆପଣ ଏହାକୁ ଚାହିଁଲେ ମାଛ ବେସର ମଧ୍ୟ କହିପାରିବା, କାହିଁକିନା ଏଥିରେ ସୋରିଷ ପଡ଼ିଛି, ତ ତାକୁ ଆମେ ବେସର ମଧ୍ୟ କହିପାରିବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଦେଇଦେବା। ଦେଇଦେଇ ତାକୁ ଭଲ ଭାବରେ ଗୋଳାଇଦେବା। ଆପଣ ଚାହିଁଲେ ଟମାଟୋକୁ ଆପଣ ପେଷ୍ଟ କରିକି ଦେଇପାରିବେ, କିନ୍ତୁ ମୁଁ ଏହା ଦେହରେ ଯେମିତି ମୋ ଶାଶୁ କରନ୍ତି, ତାକୁ ଏମିତି ହାତରେ ଚକଟି ଦିଅନ୍ତି, ତ ଟିକେ ଦରା ଦର ରହିବ, ତ ସେ କୁହନ୍ତି ଏମିତି ଦେଲେ ଭଲ। ତ ମୁଁ ଏଠି 2ଟା ଟମାଟୋ ଦେଇଛି, କାହିଁକିନା ମୁଁ ଖଟା ପାଇଁ ଏହା ଦେହରେ ଲେମ୍ବୁ ଆଡ଼୍ କରିବି, ତ ସେଥିପାଇଁ ମୁଁ 2ଟା ଟମାଟୋ ନେଇଛି, କାହିଁକିନା ଏଇଟା ଖାଲି ଟମାଟୋରେ କରିଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଇଠି ପୁରା ଟମାଟୋକୁ ଭଲ ଭାବରେ ହାତରେ ମ୍ୟାସ୍ କରିଦେଇକି ତା ଦେହରେ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ମୁଁ ଏଇଠି ମାନେ ଭଏସ୍ ଓଭର୍ କଲାବେଳେ ହଜବେଣ୍ଡ ଚାହୁଁଛନ୍ତି, ଶୁଣୁଛନ୍ତି କ'ଣ କହୁଛି। ଆକ୍ଚୁଆଲି ସେ କଥା ହେଉଛନ୍ତି, ତ ସେଥିପାଇଁ ମୁଁ ଭାବିଲି ତାହେଲେ କାହିଁ ସେ ତ କଥା ହେଉଛନ୍ତି ଆଉ ଡିଷ୍ଟର୍ବ ହେବନି, ତ ମୁଁ ଭଏସ୍ ଓଭର୍ କରିଦିଏ। କାହିଁକିନା ଶନିବାର ରବିବାରରେ ମୁଁ ସବୁ କରିପାରିବି, ସୋମବାରଠୁ ଶୁକ୍ରବାର ତାଙ୍କର ଅଫିସ୍ ରହିଯାଇଥାଏ, ତ ମୁଁ ତାଙ୍କୁ ଚାହେଁନି ଯେ ସେ ଦିନ ସାରା ଅଫିସରେ ପରିଶ୍ରମ ହେଇକି ଆସୁଛନ୍ତି, ପୁଣି ରାତିରେ ତାଙ୍କୁ ଡିଷ୍ଟର୍ବ ହଉ। ତ ସେଇ ହିସାବରେ ମୁଁ ରାତିରେ ଭଏସ୍ ଓଭର୍ କରେନି, ସବୁଦିନ ଦିନ ବେଳେ ହିଁ କରି ଅପଲୋଡ଼ କରେ। ତ ଏଇଠି ମୁଁ ଯେତିକି ନେବା କଥା ନେଇନେଇଛି। ତାପରେ କିଛି ପାଣି ଦରକାର, ମୁଁ ଯାଇଛି ପାଣି ଆଣିବା ପାଇଁ। ଏଇଟା ଆକ୍ଚୁଆଲି ମୁଁ ଗ୍ୟାସ୍ ପାଖରେ କରିପାରିନି, କାହିଁକିନା ଗ୍ୟାସ୍ ଆକ୍ଚୁଆଲି ରୋଷେଇ ଘର ବହୁତ ଛୋଟ, ଯାହାଫଳରେ ସେଠି ଟ୍ରାଇପଡ଼ରେ ମୋବାଇଲ୍ ରଖି କରିବା ଅସମ୍ଭବ, ମୋବାଇଲ୍ ପଡ଼ିଯାଉଛି। ତ ମାନେ କିଛି ଟିକେ ହାତ ବାଜେଇଲେ ମୋବାଇଲ୍ ପଡ଼ିଯାଉଛି। ଏମିତି ଦୁଇଥର ପଡ଼ିଗଲାରୁ ମୁଁ ଭାବିଲି ତାହେଲେ ସେଇଟା ସେଠି ନ କରିକି ତଳେ ଆପଣମାନଙ୍କୁ ଦେଖେଇଦେବି, ତାପରେ ମୁଁ ଯାଇକି ସେଠି ଦେଖେଇଦେବି ଖାଲି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ତାପରେ କିନ୍ତୁ ମୁଁ ଆଉ ଟିକେ ମାନେ ଗୋଟେ ଗ୍ଲାସ୍ର ହାଫ୍ରୁ ଟିକେ କମ୍ ମୁଁ ପାଣି ଦେଇଥିଲି, କାହିଁକିନା ମାଛଟା ତା ଦେହରେ ହେବ, ଫୁଟିବ। ଏଠି ଦେଖନ୍ତୁ, ମୁଁ ଯେତିକି ମାଛ ମୁଁ ତା ଦେହରେ ପକେଇବି, ମୁଁ ମାଛ ଖାଲି ଜଷ୍ଟ ମାନେ ହାଲକା ହାଲକା ଫ୍ରାଏ କରିଦେଇଛି, ବେଶୀ ଫ୍ରାଏ କରିନି, କାହିଁକିନା ଯେଉଁ ଆମ ଗାଁରେ ଯେଉଁ ଦେଶୀ ମାଛ ମିଳେ, ତାକୁ ଫ୍ରାଏ ନ କଲେ ଚଳିବ, କାହିଁକିନା ସେଇଟା ବହୁତ ଟେଷ୍ଟି ଲାଗେ। କଞ୍ଚାରେ ଆପଣ କରିବେ, ବହୁତ ଟେଷ୍ଟି ଲାଗେ। ଏଇଟା ଯେହେତୁ ଦେଶୀ ମାଛ ନୁହଁ, ଆମେ ଏହାକୁ ଆନ୍ଧ୍ରାରୁ ଯେହେତୁ ଆସୁଛି, ସେଥିରେ ତ ଏହାକୁ ଟିକେ ଯଦି ଆପଣ ତେଲରେ ଫ୍ରାଏ ନ କରିବେ, ତ ସେଇଟା ଟିକେ ଆଇଁଷିଆ ଲାଗିବ ଆଉ ଖାଇପାରିବେନି। ମେ ବି ଆପଣ ଖାଇପାରିବେ, କିନ୍ତୁ ଆମେ ଖାଇପାରୁନୁ। ତ ତାକୁ ଆଗେ ଟିକେ ହାଫ୍ ଫ୍ରାଏ କରିଦେଇଛି, ମାନେ ହାଲକା କି ଟିକେ, ତାପରେ ଆମେ ତାକୁ ତେଲ ଝାଳ କରିବା। ତ ଏଠି ଦେଖନ୍ତୁ, ମୁଁ ଏଠି ପାଖାପାଖି ଦେଢ଼, ମାନେ ଦେଢ଼ଟା, ଗୋଟେ ମିଡ଼ିୟମ୍ ସାଇଜ୍ର ଆଉ ଗୋଟେ ଛୋଟରୁ ହାଫ୍, ଦେଢ଼ ସାଇଜ୍ରେ ମୁଁ ନେଇ ନେଇଛି ଲେମ୍ବୁ। ଆକ୍ଚୁଆଲି ସାଉଣ୍ଡକୁ ଇଗ୍ନୋର କରିବି, ମୋ ହାତରେ ଯେଉଁ ପାଣି ବୋଟଲଟା ଥିଲା, ସେଇଟା ବାଜିକି ପଡ଼ିଗଲା। ତ ଏଠି ଦେଖନ୍ତୁ, କୁଆଡ଼େ ମଞ୍ଜି ପଳେଇବ ତା ଦେହରେ, ମଞ୍ଜି ତ ଚାଲିଗଲେ ପିତା ଲାଗିବ ନା, ଆପଣମାନେ ବି ଜାଣିଥିବେ। ତ ତା ଦେହରେ ମୁଁ ହାତ ଦେଇକି ଟିକେ କରିଦେଲି। ଆପଣମାନଙ୍କର ଯଦି ଯେଉଁ ଲେମ୍ବୁ ଚିପୁଡ଼ିବା ପାଇଁ ଥିବ, ତ ଆପଣ ସେଇଥିରେ ବି ଚିପୁଡ଼ି ଦେବେ, ସେଇଟା ମୋ ପାଖରେ ନାହିଁ। କ'ଣ ଆପଣମାନଙ୍କୁ ମିଛ କହିବି? ଆପଣମାନଙ୍କ ତ ମୋ ଡେଲି ଲାଇଫ୍ ସେୟାର କରିବି, କ'ଣ ମିଛ ଆପଣଙ୍କ ସହିତ ମିଛ କହିଲେ ମୋର କ'ଣ ହେବ? ମୋ ଲାଇଫ୍ରେ ମୁଁ ଯେମିତି ରହୁଛି, ଆପଣମାନଙ୍କୁ ସେଇଟା ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ଆପଣମାନଙ୍କର ମୋଟିଭେସନ୍ ମୋର ନିହାତି ଦରକାର। ଆପଣମାନେ ପ୍ରେରଣା ଦେଲେ ଯାଇକି ମୁଁ ଆଗକୁ ବଢ଼ିବି। ତ ଗୋଟେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ଭଏସ୍ ଓଭର୍ କରିବା, ଯିଏ ଜଣେ ୟୁଟ୍ୟୁବର୍ ସିଏ ଜାଣିଥିବେ। ତ ଏଇଠି ତା ଦେହରେ ଦେଖନ୍ତୁ, 3-4ଟା ଲଙ୍କା ଏମିତି କାଟି ପକେଇଦେଲି। ତା ଦେହରେ ଆଉ କିଛି ଆମେ ଦେବାନି, ଡାଇରେକ୍ଟ ଗ୍ୟାସ୍କୁ ଚାଲିଯିବା। ତ ଫାଷ୍ଟ ଆପଣ କ'ଣ କରିବେ, ଆଉ ଥରେ ମୁଁ କହିଦେଉଛି, ସୋରିଷ ଦେଇଦେବେ। ସୋରିଷରେ 1.5 ଚାମଚ ପିଆଜ, ଜିରା ବଟା, ଅଳ୍ପ ହାଫ୍ ଚାମଚରୁ ବି ଅଳ୍ପ ଅଦା ଆଉ ଜିରା, ସରି, ରସୁଣର ବଟା ଦେଇଦେଇକି ହଳଦୀ, ଲଙ୍କା, ଆଉ ଲୁଣ ଦେଇକି ଗୋଳେଇ ଦେବେ। ତା ଦେହରେ 2ଟା ଟମାଟୋ ହାତରେ ଏମିତି ଚକଟି ଦେବେ, ନହେଲେ ଆପଣ ପେଷ୍ଟ କରିକି ମଧ୍ୟ ଦେଇପାରିବେ। ତାପରେ ଆମେ ତା ଦେହରେ ମାଛ ଦେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଛି, ପାଖାପାଖି ବଡ଼ ଚାମଚର 2ରୁ 3 ଚାମଚ ହେବ, କାହିଁକିନା ଏଇଟା ତେଲ ଝାଳ ମାନେ ପୁରା ଯେମିତି ମାଛ ଉପରେ ତେଲଟା ଏଇଭଳିଆ ରହିବ, ଦେଲେ ତାକୁ ଟେଷ୍ଟି ଲାଗେ। ତେଲ ତାତିଗଲା ପରେ ମୁଁ କିଛି କଳା ଜିରା ତା ଦେହରେ ଆଡ଼୍ କରିବି। ଆପଣ ଏଥର ନିହାତି ଚେଷ୍ଟା ମାନେ ଟ୍ରାଏ କରିବେ, ବହୁତ ଭଲ ଲାଗେ କଳା ଜିରା ଆଡ଼୍ କଲେ। ତା ଦେହରେ ଏବେ ଯେଉଁ ସେଇ ହାଇ ଫ୍ଲେମ୍ଟା ହାଇରେ ରହିବ। ତାପରେ ଆପଣ ଯେଉଁ ମାନେ ମାଛର ଯେଉଁ ଇଏ କରିକି ରଖିଛନ୍ତି, ତାକୁ ତା ଦେହରେ ଢାଳିଦେବେ। ଦେଲେ ତାକୁ ଫୁଟ ଆସିବା ପାଇଁ ଛାଡ଼ିଦେବା। ଏଇଟା ଆକ୍ଚୁଆଲି ଟିକେ ଖଟା ଲାଗିବ, ଟିକେ ମିଠା ଲାଗିବ, ଟିକେ ସ୍ପାଇସି ହେବ। ତା ଦେହରେ ମୁଁ ଟିକେ ଚିନି ଆଡ଼୍ କରିଦେଇଛି। ଚିନି ଆଡ଼୍ କରିଦେଇ ସାରିଲା ପରେ ତାକୁ ଆମେ କଭର୍ କରିଦେବା। ତାକୁ ହାଇରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରୁ ସ୍ଲୋ ଫ୍ଲେମ୍ କରିକି ତାକୁ ଫୁଟିବା ପାଇଁ ଦେବା। ଆଗେ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାପରେ ସିମ୍ କରିଦେବେ। ତ ଦେଖନ୍ତୁ, ସେଇଟା ହେଇସାରିଲା ପରେ ରାତିରେ ସମସ୍ତେ ଖାଇ ଖୁଆକି ଯାଇଥିଲେ। ଏଟା ହେଉଛି ତା ପରଦିନର ଭିଡ଼ିଓ। ମୁଁ ସେଠି କିଛି କରିନଥିଲି। ମୁଁ ଯାଇଥିଲି ଗ୍ରୋସରୀ ପାଇଁ। ଗ୍ରୋସରୀ ପାଇଁ ଯାଇଥିଲି। କ'ଣ କହିବି, ଆମେ ଆଜି ମରୁ ମରୁ ବଞ୍ଚିଲୁ। ଆପଣମାନେ ତ ଯେଉଁ ଇଏ ଦେଖିକି, ଯେଉଁ ଟାଇଟଲ୍ ଦେଖିକି ଜାଣିପାରିଥିବେ ବା ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଆମେ ଯେଉଁ ଷ୍ଟାର ବଜାରରୁ ଗ୍ରୋସରୀ ମାନେ ସବୁ କିଣି ଆସି ବସିଛେ ଚା ପିଇବା ପାଇଁ, ମୁଁ ସିମ୍ରେ ବସେଇଛି ପାଣି। ହଠାତ୍ ଆମେ ଦେଖିଲୁ କି ଗ୍ୟାସ୍ର ପାଇପ୍ରେ ନିଆଁ ଲାଗିଗଲା। ଓ ମାଇ ଗଡ଼୍! ସେଇ ଟାଇମ୍ରେ ଯେଉଁ ହାର୍ଟବିଟ୍ ପୁରା ବଢ଼ିଗଲା। ମୁଁ ଯାଇକି ଗ୍ୟାସ୍ ଅଫ୍ କରିଦେଲି। ସେଦିନ ରାତିରେ ଆମେ ରୋଷେଇ ହେଇପାରିଲାନି, ତ ଆମେ ସେମିତି ଦୁଇଟା ମୁଢ଼ି ଖାଇକି ଶୋଇଗଲୁ। ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।